ଭୁବନେଶ୍ୱର ଲକ୍ଷ୍ମୀସାଗର ଲକ୍ଷ୍ମୀ ପୂଜା ସମିତି ତରଫରୁ ଧୁମଧାମରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। ସୁନ୍ଦର ତୋରଣ ଏବଂ ଆଲୋକମାଳାରେ ଝଲସୁଛି ମଣ୍ଡପ। ମାଙ୍କ ଦର୍ଶନ ପାଇଁ ପ୍ରତିଦିନ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଉଛି। ମାଙ୍କ ଦର୍ଶନ ସହିତ କିଣାବିକା ଏବଂ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସିସିଟିଭି କ୍ୟାମେରା ନଜର ରଖିଥିବା ବେଳେ ସ୍ୱେଚ୍ଛାସେବୀମାନେ ନିୟୋଜିତ ହୋଇଛନ୍ତି। ଚଳିତ ବର୍ଷ 13 ବର୍ଷରେ ପହଞ୍ଚିଛି ଲକ୍ଷ୍ମୀସାଗର ସମିତିର ଲକ୍ଷ୍ମୀ ପୂଜା।
ଆଜି ମାଆଙ୍କର ଷଷ୍ଠ ଦିବସୀୟ କାର୍ଯ୍ୟକ୍ରମ। ଆମ ଭଗବତୀ ଗଜଲକ୍ଷ୍ମୀଙ୍କର ସପ୍ତମ ଦିବସାତ୍ମକ ପୂଜା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଆଜି ଷଷ୍ଠ ଦିବସ, ଆସନ୍ତାକାଲି ପୂର୍ଣ୍ଣାହୁତି ଦିବସ। ଆଜି ସକାଳେ ପ୍ରଥମତଃ ଗୁରୁ ପୂଜା, ଧରିତ୍ରୀ ପୂଜା ଏବଂ ସୂର୍ଯ୍ୟ ପୂଜା ଆଦି କାର୍ଯ୍ୟକ୍ରମ ପରେ ପରେ ମଣ୍ଡପ ଆଦି ପ୍ରବେଶ, ତତ୍ପଶ୍ଚାତ ମାଆଙ୍କର ଷୋଡ଼ଶୋପଚାର ପୂଜା, ତତ୍ପଶ୍ଚାତ ବର୍ତ୍ତମାନ ସନ୍ଧ୍ୟା ଆରତୀ କାର୍ଯ୍ୟକ୍ରମ ହେବ। ତତ୍ପଶ୍ଚାତ ମାଆଙ୍କର ଆଜିର କାର୍ଯ୍ୟକ୍ରମକୁ ବିଶ୍ରାମ। ଆସନ୍ତାକାଲି ମଧ୍ୟ ସେମିତି ଗୁରୁ ପୂଜା, ଧରିତ୍ରୀ ପୂଜା ଏବଂ ସୂର୍ଯ୍ୟ ପୂଜା ଆଦି ଏବଂ ମଣ୍ଡପ ଆଦି ପ୍ରବେଶ। ମାଆଙ୍କର 64 ଉପଚାରରେ ମାଆଙ୍କୁ କାଲି ଆରାଧନା କରାଯିବ। ତତ୍ପଶ୍ଚାତ ସନ୍ଧ୍ୟା ଆରତୀ, ମାଆଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମଧ୍ୟ ସନ୍ଧ୍ୟା 7 ଘଟିକା ସମୟରେ ଅନୁଷ୍ଠିତ ହେବ। ଏହିପରି ଭାବେ 7 ଦିନ ଧରି କୁମାର ପୂର୍ଣ୍ଣିମା ଠାରୁ ଯେ ଆସନ୍ତାକାଲି ପର୍ଯ୍ୟନ୍ତ 7 ଦିନ ଧରି ମାଆଙ୍କର ଏହିପରି ପୂଜାପୂଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ଅଛି ଆଉ ବଡ଼ ଭାଇମାନଙ୍କର ବି ସହଯୋଗ ସବୁ ରହୁଛି। କିନ୍ତୁ ପୂଜାଟା ବହୁତ ଆଗକୁ ବଢ଼ି ଚାଲୁ, ଏ ଠାକୁରଙ୍କ ଆମର ଆଶୀର୍ବାଦ ଏବଂ ସବୁ ଭାଇମାନଙ୍କର ସହଯୋଗ ରହୁ। ସମସ୍ତେ ବି ସାହାଯ୍ୟ ଫାହାଯ୍ୟ କରୁଛନ୍ତି। ଆଉ ପ୍ରଶାସନ ଆଜି ପ୍ରଶାସନ ଆମର ଅଛି, 5-6 ହଜାର ଲୋକଙ୍କର ପାଇଁ ପ୍ରଶାସନ ହେଇଛି। ଆଉ ବହୁତ ଆନନ୍ଦରେ ବି ଆଜି ହେବ ଆଉ ଶାନ୍ତି ଶୃଙ୍ଖଳାରେ ହେଉଛି।